ଆମେ ବାହାରିଥିଲୁ ବଲାଙ୍ଗୀରରୁ ପ୍ରାୟ 35 କିଲୋମିଟର ବାଟ ଲୋଅର ସୁକ୍ତେଲ PMGକୁ। ତ ଆମେ ଲୋଅର ସୁକ୍ତେଲ ଡ୍ୟାମ୍ ଦେଖିବା ପାଇଁ ବାହାରିଥିଲୁ। ବାଟରେ ଆମେ ଯାଉଛୁ ଏଇଟା, ଆଉ ପାଖରେ ଗେଡି ଦେଇକି ଯିବାକୁ ପଡ଼େ। ଲଙ୍କାବାହାଲ ଆଉ ଗେଡି ଦେଇକି, ଗେଡିର ପଶ୍ଚିମ ଦିଗରେ ଏହି ଡ୍ୟାମ୍ଟା ତିଆରି ହେଉଛି। ତ ଦେଖନ୍ତୁ, ଏଇଟା ଗେଡିର ଗାଁ ମୁହଁ, ଯାହାକି ଗୋଟେ ଶିବ ମନ୍ଦିର ଅଛି। ଏ ଶିବ ମନ୍ଦିର ବାଟ ଦେଇକି ଯିବାକୁ ପଡ଼େ। ତ ଦେଖନ୍ତୁ, ଆମେ ଯାଉଛୁ ଗେଡି ଦେଇକି ସେ ଡ୍ୟାମ୍ ପାଖକୁ, ଯେଉଁଠି ଲୋଅର ସୁକ୍ତେଲ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହେଉଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ରାସ୍ତାର ଚିତ୍ର। ଏଇ ବାଟ ଦେଇ ଯିବାକୁ ପଡ଼େ। ସବୁଜ ବନାନୀରେ ଭରପୁର ଏଇ ରାସ୍ତା। ତ ଦେଖନ୍ତୁ, ଏବେ ଧାନ କଟାକଟି ସବୁ ସରିଲାଣି ବୋଧେ। ଏ ଏରିଆରେ ପ୍ରାୟତଃ ସରିଗଲାଣି। ଆଉ ବହୁତ ଅନେକ ବାଟ ଯିବାକୁ ଅଛି। କିଛି କିଛି ଜାଗାରେ ରହିଛି, କିଛି କିଛି ଜାଗା ସରିଯାଇଛି। ତ ଦେଖନ୍ତୁ, ତ ଏହା ପାଖାପାଖି ଆମେ ପଲେଇ ଆସିଲେଣି, ଯେଉଁଟା କି ସେ ପର୍ବତ କୁ କାଟିକି ସେଇଟା ତିଆରି କରାଯାଉଛି। ଦୁଇ ପାର୍ଶ୍ୱରେ ଯେଉଁ ପର୍ବତ ଅଛି, ତାକୁ କାଟିକି ମଝିରେ ବନ୍ଧନ ତିଆରି ହେଉଛି। ଦେଖନ୍ତୁ, ଏ ସାଇଡ଼ରୁ ଏ ଦୃଶ୍ୟ, ସାଇଡ଼ରୁ କିଛି କିଛି ଦିଶୁଛି। ଦେଖନ୍ତୁ, ପ୍ରାୟତଃ ଆମେ ପଲେଇ ଆସିଲେଣି ବନ୍ଧନ ପାଖକୁ। ତ ଦେଖନ୍ତୁ, ଏଇଟା ସେ ବନ୍ଧନ, ଯେଉଁଟାକି ଲୋଅର ସୁକ୍ତେଲ PMG କୁହାଯାଉଛି। ବଲାଙ୍ଗୀରରେ ଏଇଟା ଅବସ୍ଥିତ। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦିଶୁଛି। ଆମେ ପ୍ରାୟ ବୁଲି ବୁଲି ଦେଖିବୁ ସବୁଆଡ଼େ। ଏଇଟା ଦୁରିଆରୁ କିଛି ଦୃଶ୍ୟ। ସନ୍ଧ୍ୟା ସମୟ ଟିକେ, ସେଥିପାଇଁ ପ୍ରାୟ ଫଟୋଟା ଏତେ ଠିକ୍ ଆସୁନି, ତଥାପି ବି ଭଲ ଆସୁଛି। ସୂର୍ଯ୍ୟର ସେ ରଶ୍ମିରେ ଟିକେ ଝାପ୍ସା ଲାଗୁଛି। ଆମେ ସେ ବନ୍ଧ ଆଡ଼ି ପାଖକୁ ଯିବା, ଯେଉଁଠି ମାଟି କାମ ଚାଲିଛି, ମାଟିର ଆଡ଼ି ତିଆରି ହେଉଛି। ତ ଦେଖନ୍ତୁ, ଏଇଟା ସେ ନଦୀ, ସୁକ୍ତେଲ ନଦୀ ଏହାକୁ କୁହନ୍ତି। ତ ଏ ନଦୀ ଦେଖନ୍ତୁ। ତ ଏଇଟା ବାଟ ଏମାନେ ଆସୁଛନ୍ତି। ଏ ନଦୀ ଭିତରେ ବହୁତ ଗୁଡ଼ିଏ ଗାଁ ଅଛି, ଯିଏକି ଏବେ ବି ଆସିବା ଯିବା କରୁଛନ୍ତି। କିନ୍ତୁ ପ୍ରାୟତଃ ସମସ୍ତଙ୍କୁ ସରକାର ପଳାଇବା ପାଇଁ ନିର୍ଦ୍ଦେଶ ଦେଇ ସାରିଲେଣି। ଦେଖନ୍ତୁ, ତ ଏ ଜାଗାରୁ ଦେଖନ୍ତୁ, ପ୍ରାୟ ବାହୁବଲି ଯେଉଁମାନେ ଦେଖିଥିବେ, ସେମାନେ ଭାବି ପାରୁଥିବେ ବାହୁବଲିର ମାହିଷ୍ମତି ସାମ୍ରାଜ୍ୟ ଭଳି ଦିଶୁଛି ବନ୍ଧ। ତ ଦେଖନ୍ତୁ, ଏଇଟା ଟ୍ରକ୍ ମାନେ ଲାଗିଛି, ହାଇୱା ଲାଗିଛି, JCB ଲାଗିଛି, ରୋଲର ଲାଗିଛି ଆଉ ମାଟି କାମ ହେଇ ଆଡ଼ି ଇଏ ତିଆରି ହେଉଛି। ଆଡ଼ି ଦେଖନ୍ତୁ, ଏ ପର୍ବତରୁ ସେ ପର୍ବତ ପର୍ଯ୍ୟନ୍ତ ଆଡ଼ି ତିଆରି କରାଯାଉଛି। ଚଉଡ଼ା ଆଉ ଲମ୍ବା ଅନୁମାନ କରିପାରୁଥିବେ, କେତେ ବଡ଼ ଚଉଡ଼ା, କେତେ ବଡ଼ ଲମ୍ବା। ଆମେ ଦେଖିକି ଏଠି ଟିକେ ମଜା ନେଲୁ। ଆମକୁ ବି ମଜା ଲାଗିଲା ଦେଖିକରି। ଦେଖନ୍ତୁ, ରୋଲର ଲାଗିଛି, ମୋବାଇଲ ଟାୱାରଟେ ବି ଅଛି। ଆଗରୁ ଗାଁ ଥିଲା ଇଏ, ତ ଏବେ ସମସ୍ତେ ପଲେଇ ସାରିଲେଣି। କିଛି ଗାଁ ରହିଛି ଆଉ କିଛି ଗାଁ ଏବେ ମଧ୍ୟ ଅଛନ୍ତି କମ୍ କମ୍ ହିସାବରେ। ଆମେ ଆଡ଼ିରେ କିଛି ସମୟ ରହିଲୁ, ଦେଖିଲୁ ଏ ଜାଗାର ଦୃଶ୍ୟ ଆମକୁ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏ ତ ମାଟି କାମ ଚାଲିଛି, ଚାରିଆଡ଼େ ମାଟି କାମ ଚାଲିଛି। ପାହାଡ଼ ପର୍ବତକୁ କାଟିକି ଇଏ ତିଆରି କରାଯାଉଛି ବନ୍ଧ।
ତ ଅନେକ ଲୋକ ବାସହରା ହେଇଛନ୍ତି ଏ ଏରିଆର। ଆପଣ ଦେଖିପାରୁଥିବେ, ବହୁତ ବଡ଼ ଲମ୍ବା ଚଉଡ଼ା ଏ ଜାଗା। ତ ଦେଖିପାରୁଥିବେ କେତେ ବଡ଼ ଆଳି। ତ ସବୁଜ ବନାନୀରେ ବି ଭରପୁର ଅଛି। ବହୁତ ଗାଡ଼ି ମାନେ ଲାଗିଛି, ଯୋଉଟା ମାଟି କାମ କରୁଛି ଏ ଏରିଆରେ। ତ ଆମ ପାଇଁ ତ ଇଏ ବହୁତ ଖୁସିର କଥା, କିନ୍ତୁ ସେ ଅଞ୍ଚଳ ଲାଗି କିଛି ଦୁଃଖ ବି ରହିଛି, ଯେଉଁମାନେ ବାସହରା ହେଇ ଅନ୍ୟ ଜାଗାକୁ ଯାଉଛନ୍ତି। ତ କ'ଣ କରିବା, ଏଇଠି ତ ସରକାରଙ୍କ ନିୟମ। ଆଉ ଏଇଟା ହେଲେ ବହୁତ ଲୋକ ଉପକୃତ ହେଇପାରିବେ। ଅନେକ ଚାଷ ଜମି ଚାଷ ହେଇପାରିବ, ଜଳସେଚିତ ହେଇପାରିବ। ତ ଦେଖନ୍ତୁ, ଆମର ବି ବହୁତ ଆଶା ଅଛି ଆଉ ବିଶ୍ୱାସ ଅଛି ଜଲ୍ଦି ହେଇଯିବ। ଆମେ ଏବେ ସେପଟକୁ ଯିବୁ, ଦେଖିବୁ ସେପଟର ଦୃଶ୍ୟ, ସେଲ୍ଫି ବି ନେବୁ, ଫଟୋ ବି ନେବୁ ଆଉ ମଜା ବି ନେବୁ। ଦେଖନ୍ତୁ, ଏଇଟା ଆମେ ସେପଟକୁ ଯାଉଛୁ ଏବେ, ଯେଉଁଠି ଚେକ୍ ଡ୍ୟାମ୍ ତିଆରି କରାଯାଉଛି। ଦେଖିପାରୁଥିବେ, ବାହୁବଳୀରେ ଯେଉଁମାନେ ବାହୁବଳୀ ମୁଭି ଦେଖିଥିବେ, ସେଇ ମୁଭିର କିଛି ଦୃଶ୍ୟ ଭଳି ଲାଗୁଛି ସେ ଚେକ୍ ଡ୍ୟାମ୍ଟା। ତ ଦେଖନ୍ତୁ, ଆମେ ଯାଉଛୁ ଏପଟରେ। ଏ ଟିକେ ଗଡ଼ାଣିଆ ଅଛି। ଏ ବାଟ ଦେଇ ସବୁ ମାଟି ଉପରକୁ ଉଠୁଛି। ସବୁ ହାଇୱା ଯୋଗେ ମାଟି କାମ ଚାଲିଛି ଆଉ ମାଟି ନେଇକି ଆଡ଼ି ତିଆରି କରାଯାଉଛି। ଦେଖନ୍ତୁ, ଏ ତ ବହୁତ ବଢ଼ିଆ ଦୃଶ୍ୟ। ଭବିଷ୍ୟତରେ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ବି ମାନ୍ୟତା ପାଇବ, କାହିଁକି ନା ଏଠାକୁ ଏବେଠାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ବହୁତ ମଜା ନେଉଛନ୍ତି, ଆନନ୍ଦ ଉଲ୍ଲାସରେ ଯାଉଛନ୍ତି। ତ ଇଏ ଗୋଟେ ପିକନିକ୍ ସ୍ପଟ୍ ହିସାବରେ ଭବିଷ୍ୟତରେ ମାନ୍ୟତା ପାଇବ। ତ ଦେଖନ୍ତୁ ଆପଣ, ଏ ବନ୍ଧ କାମ 2024 ପର୍ଯ୍ୟନ୍ତ ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ ଥିଲା, ବଟ୍ କେତେ ଦିନ ଲାଗିବ ତାହାର କିଛି ମାନେ ନାହିଁ। ଇଏ ଦେଖନ୍ତୁ, ପାଣି କେମିତି ପାଣି ଦେଖାଯାଉଛି ନଦୀରେ। ତ ଦେଖିପାରୁଥିବେ ଆପଣମାନେ କେଡ଼େ ବଡ଼ ବନ୍ଧ। ଦେଖନ୍ତୁ, ପ୍ରାୟ ଏଇଠାରେ ମୁଁ ବାହୁବଳୀର ସିନ୍ ଦେଖେଇବି ଆପଣଙ୍କୁ ପୁରା ପ୍ରାୟ। ଦେଖନ୍ତୁ, ପୁରା କେମିତି ମାହିଷ୍ମତୀ ସାମ୍ରାଜ୍ୟ ଭଳି ଦିଶୁଛି, ମାହିଷ୍ମତୀର ସାମ୍ରାଜ୍ୟ ଭଳି ଦିଶୁଛି ଏଇ ବାହୁବଳୀ ଏ ବନ୍ଧ। ଦେଖନ୍ତୁ, ଗୋଟେ ବିରାଟ ବଡ଼ ଅଟ୍ଟାଳିକା ଟାଇପ୍ର। ତ ଦେଖନ୍ତୁ, ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ଇଏ ହେଇପାରିବ, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ନଦୀ ଆଉ ଏ ବାଟ ଦେଇ ପ୍ରାୟ ସମସ୍ତ ଏଠାକାର ଗାଁ, ଯେମିତି ପରଦିଆପାଲି, ଡୁଙ୍ଗରିପାଲି, କଇଁଳାପାଲି, ଏ ସମସ୍ତେ ଯିବା ଆସିବା କରନ୍ତି। ଏଇଟା ନୋ ଏଣ୍ଟ୍ରି ଜୋନ୍ ଅଛି, ସେ ପାଖକୁ ଯିବାନି ଆମେ। ଆମେ ଦୁରିଆରୁ ଫଟୋ ଫଟା ନେବା। ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ଏଇଟା ପୁରା ନଦୀ ଜାଗା। ଏଇଠି ଭବିଷ୍ୟତରେ ପାଣି ରହିବ, ବହୁତ ପାଣି ରହିବ। ଚେକ୍ ଡ୍ୟାମ୍ ବି ଦେଖନ୍ତୁ, ଅଧା କାମ ହେଇଛି, ଉପରେ ଆଉ ବହୁତ କାମ ହେବାର ଅଛି। ତ ଦେଖୁଥିବେ ପାଣି କେମିତି ଆସୁଛି। ଗୋଟେ ସାଇଡ଼ରେ ପାଣିକୁ ଛଡ଼ା ହେଉଛି ଆଉ କିଛି ରାସ୍ତା ତିଆରି କରାଯାଇଛି। ତାପରେ ପାଣି ବି ଯାଉଛି ଧୀରେ ଧୀରେ କି। ତ ଦେଖିପାରୁଥିବେ, ଭିତରେ ଗାଡ଼ି ବି ଲାଗିଛି, ମାଟି ବାଲି ଆଣିବା ପାଇଁ କାମ ପାଇଁ JCB, ହାଇୱା ସବୁ ଲାଗିଛି। ହଉ ନା, ମତି ଭାଇ, ସୀତାରାମ ଭାଇ ଆଉ କାକା କରି ଆମେ ଏଇଟା ଚାରିଜଣ ଆମେ ଯାଇଥିଲୁ ବୁଲିବା ପାଇଁ। ଭଲ ଲାଗିଲା ଦେଖିକି। ତ ଦେଖନ୍ତୁ କେମିତି ଅଛି। ଆମେ ସେଲ୍ଫି ପଏଣ୍ଟ ରେ ସେଲ୍ଫି ବି କିଛି ନେଲୁ, ଫଟୋ ମାନେ କିଛି ନେଲୁ। ଆପଣମାନେ ଦେଖୁଥିବେ, ସେଇଟା ତ ନୋ ଏଣ୍ଟ୍ରି ଜୋନ୍, ଆମେ ସେପଟକୁ ଯିବାନି।
କେଜାଣେ କାହିଁକି ନୋ ଏଣ୍ଟ୍ରି ଜୋନ୍ ଅଛି। ତାଙ୍କ ପାଇଁ ସେଇଟା ଯିବା ଆସିବା କରୁଛନ୍ତି ସେମାନେ, ବଟ୍ ପବ୍ଲିକ୍ ପାଇଁ ସେଇଟା ନୁହଁ। ତ ଆମେ ଦେଖାଦେଖି କରିକି ଏବେ ଫେରୁଛୁ। ଏଇଟା ଫେରିବାକୁ ପ୍ରସ୍ତୁତ ହେଉଛୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। କିଛି ଫଟୋ ବି ନେଲୁ ସେ ଜାଗାରେ, କିଛି ଭିଡ଼ିଓ କ୍ଲିପ୍ ବି ନେଲୁ ଆଉ ବୁଲିକି ବହୁତ ଏନ୍ଜୟ ବି କଲୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଏ ପୁରା ସମ୍ପୂର୍ଣ୍ଣ କାମ ହେଇଯିବ, ସେତେବେଳେ ବି ମୁଁ ଆସିକି ଏଇଠୁ ଭିଡ଼ିଓ ନେଇକି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି, ଦେଖେଇବି ଆଉ ଆପଣମାନେ ଦେଖି ଆନନ୍ଦ ନେବେ। ଆଉ ଏଇଠି ପିକନିକ୍ କିମ୍ବା କିଛି କରିବା ପାଇଁ ଆସିବେ। ଏଠାରେ ପାଖରେ ଖାଇବାକୁ ମିଳେନି। ଯଦି ଖାଇବା ପାଇଁ ଆପଣମାନେ ଚାହିଁବେ ତ ତାହେଲେ ତଲିଗୁଡ଼ାର ଛକରେ ଖାଇବାକୁ ମିଳିବ। ତ ଆମେ ତଲିଗୁଡ଼ାରେ ଖାଇବାକୁ ଯିବୁ ତଲିଗୁଡ଼ାରକୁ। ତ ଏଇଠି ତ କିଛି ଖାଇବାକୁ ମିଳିବନି। ପ୍ରାୟ 7-8 କିଲୋମିଟର ଗଲା ପରେ ତଲିଗୁଡ଼ା ପଡ଼ିବ, ସେଇଠି ଆପଣ ଖାଇପାରିବେ। ତ ବନ୍ଧୁଗଣ, ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ ଟେ, ସେୟାର ଟେ କରିଦେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ରହିଲି, ନମସ୍କାର।